ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଘର, ଯିଏକି ଆମର ବଡ଼ ଦେଉଳ। ଇଏ ଏଇ ଯେଉଁ ସଂହିତା, ଏ ଯେଉଁ ଲେଖା ହେଇଛି, ଇଏ ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତାରେ ଏସବୁ ଲେଖା ହେଇଛି କ'ଣ କ'ଣ ଆମ ରାଷ୍ଟ୍ରକୁ ବିପଦ ପଡ଼ିବ। ଦେଖନ୍ତୁ, ଆମର ଜଗନ୍ନାଥ, ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ମୁହଁ କେମିତି ମଳିନ ପଡ଼ିଯାଇଛି ଏସବୁ ଇଏ କରିକିରି। ତାପରେ ଇଏ ହେଉଛନ୍ତି ଆମର ଦିବ୍ୟସିଂହ ଦେବ ରାଜା ଗଜପତି ମହାରାଜ। ଇଏ ଆମର ମହାରାଜ ଗଜପତି ମହାରାଜ। ଦେଖନ୍ତୁ, ମହାପ୍ରଭୁ କେମିତି ପଡ଼ୁଛନ୍ତି। ଦେଖନ୍ତୁ, ଏଠି ଯେଉଁ ବନ୍ଧା ହେଇଛି, ସେ କେମିତି ଖସି ଯାଉଛି, ମହାପ୍ରଭୁ ତଳେ ମୁହଁ ମାଡ଼ି ହେଇ ପଡ଼ିଯାଉଛନ୍ତି। ଦେଖନ୍ତୁ, ଇଏ ଭୁଲ କାହାର ଆମେ ତ କହିପାରିବାନି ଠିକରେ, କିନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କ ଗୋଡ଼ ଖସୁଛି ଆଗ। ଖସିଲା ପରେ ତାପରେ ଯେଉଁ ପଛରେ ଯେଉଁ ଦଉଡ଼ିଟେ ବନ୍ଧା ହେଇଛି, ସେ ଦଉଡ଼ି କ'ଣ ହେଉଛି ନା ଖସି ଯାଉଛି, ଖୋଲି ଯାଉଛି। ତାକି ସେ ଦଉଡ଼ିକି ଠିକରେ ବନ୍ଧା ହେଇନାହିଁ। ମହାପ୍ରଭୁଙ୍କ ପଛପଟରେ ସେ ଦଉଡ଼ି ଠିକରେ ବନ୍ଧା ହେଇନାହିଁ ଏବଂ ଆଗରେ ଯେଉଁମାନେ ଅଛନ୍ତି ସେବାୟତ, ସିଏ ଯେତେବେଳେ ମହାପ୍ରଭୁ ଖସିଛନ୍ତି, ସେତେବେଳେ ଆଉ ସମ୍ଭାଳି ପାରିନାହାନ୍ତି। ମହାପ୍ରଭୁ ପଛକୁ ଲେଉଟିକିରି ପଡ଼ିଛନ୍ତି। ଆଗ ପଛକୁ ଲେଉଟି ଗଲେ, ସେତେବେଳେ ପିଠିଆ ସେବାୟତ ଆଉ ସମ୍ଭାଳି ପାରିଲେ ନାହିଁ। ସେତେବେଳକୁ ଦଉଡ଼ି ଖସିଗଲାଣି। ଏଇ ଯେଉଁ ଦଉଡ଼ି ବନ୍ଧା ହେଇଛି, ଇଏ ଖସିଗଲାଣି। ପିଠିଆ ସେବାୟତ କ'ଣ କଲେ? ସେଠୁ ଜୋର ଲଗେଇକି ଯେତେବେଳେ ମହାପ୍ରଭୁଙ୍କୁ ପେଲିଛନ୍ତି ଆଗକୁ, ମହାପ୍ରଭୁ ସେଠୁ ମୁହଁ ମାଡ଼ି ହେଇ ତଳେ ପଡ଼ୁଛନ୍ତି। ତାକି ତଳେ ଅଛି ଚାରମାଳର ତଳକୁ ହେଉଛି ଖାଲ, ଯାହାକି ଆଗରେ ଥିବା ସେବାୟତ ସମ୍ଭାଳି ପାରିବେ ନାହିଁ, କଦାପି କଦାପି ସମ୍ଭାଳି ପାରିବେ ନାହିଁ, କାହିଁକିନା ମହାପ୍ରଭୁଙ୍କ ଓଜନରେ ଏମାନେ ଦବି ଯାଇଛନ୍ତି। ଯେତେବେଳେ ମହାପ୍ରଭୁ ମୁହଁ ମାଡ଼ି ହେଇ ତଳେ ପଡ଼ୁଛନ୍ତି, ସେତେବେଳେ ମହାପ୍ରଭୁଙ୍କର ଦୁଇ ହାତ ତଳେ ରହିଯାଇଛି। ମହାପ୍ରଭୁଙ୍କ ତଳେ ଯେଉଁ ସେବାୟତ ରହିଯାଇଛନ୍ତି, ଠାକୁରଙ୍କ ମହାପ୍ରଭୁଙ୍କର ଆଶୀର୍ବାଦରୁ ସେମାନେ ବଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି, ଇଏ ସତ୍ୟ ହିଁ ଘଟିବ, କଦାପି ଅନ୍ୟଥା ନଯିବ ଏମାନେ ଏ ଲେଖା ସବୁ।